ପଶ୍ଚିମ ଓଡ଼ିଶାର ଶିଳ୍ପ ଆର୍ ବାଣିଜ୍ୟ କ୍ଷେତ୍ରରେ ଆସୁଛେ ବଡ଼ ଭାରି ପରିବର୍ତ୍ତନ। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟନୁ ଯାତ୍ରୀ ସେବା ସାଙ୍ଗେ ବଡ଼ା ଜଲଦି କାର୍ଗୋ ସେବା ବି ମୂଲ ହେବା, ଯାହା ଲାଗି ଶେଷ ଖେପେ ସବୁ ତେୟାରୀ ପହଞ୍ଚିଥିଲା ବେଲେ ଏଟା ପଶ୍ଚିମ ଓଡ଼ିଶାର ବ୍ୟବସାୟୀ ଆର୍ ଆର୍ଥିକ ଅଭିବୃଦ୍ଧିନେ ନୂଆ ଦିଶା ଦେବା ବୋଲିକରି ଆଶ କରାଯାଉଛି।
ଝାରସୁଗୁଡ଼ା ଏୟାରପୋର୍ଟନୁ ବଡ଼ା ଜଲଦି କାର୍ଗୋ ସେବା। ବିସିଏଏସ୍ ଟିମ୍ ପରିଦର୍ଶନ ଉତାରୁ ମିଲଲା ଗ୍ରୀନ୍ ସିଗ୍ନାଲ। ସ୍ଥାନୀୟ ଶିଳ୍ପ ଆର୍ ବ୍ୟବସାୟୀଙ୍କୁ ବଡ଼ଭାରି ଲାଭ। ପଶ୍ଚିମ ଓଡ଼ିଶା ବାଣିଜ୍ୟନେ ଯୁଡ଼ି ହେବା ନୂଆ ଅଧ୍ୟାୟ। ପରିବହନ କ୍ଷେତ୍ରନେ ବଢ଼ବା କର୍ମସଂସ୍ଥାନ। ଝାରସୁଗୁଡ଼ା ଏୟାରପୋର୍ଟନେ କାର୍ଗୋ ପରିଚାଳନା ଲାଗି ଦରକାର ଭିତ୍ତିଭୂମି ଆର୍ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସରିଛି। ବିସିଏଏସ୍ର ଆଞ୍ଚଳିକ ନିର୍ଦ୍ଦେଶକ ଜେପି ବାକ୍ସୁଲାଙ୍କ ନେତୃତ୍ୱ ଥି ହାଇଲେଭେଲ ଟିମ୍ ଏୟାରପୋର୍ଟ ବୁଲି ଦେଖିଛନ୍। ଟିମ୍ନେ ଏଏଆଇ ଅଧିକାରୀ, ଗୁଇନ୍ଦା ବିଭାଗ ପ୍ରତିନିଧି ଆର୍ କାର୍ଗୋ ବିଶେଷଜ୍ଞମାନେ ସାମିଲ ଥିଲେ। ସାମାନ ପରିବହନ ସୁବିଧା ଆର୍ ସୁରକ୍ଷା ବ୍ୟବସ୍ଥା ଉପରେ ଟିମ୍ ସନ୍ତୋଷ ଜାହିର କରିଛନ୍। ଏୟାରପୋର୍ଟ କାର୍ଗୋ ସେବା ଲାଗି ପୁରା ତୟାର ଅଛି।
କାର୍ଗୋ ଝାରସୁଗୁଡ଼ା ଅଞ୍ଚଳର ଯଥେଷ୍ଟ ପରିମାଣର ଆବଶ୍ୟକତା ଅଛି ବୋଲି ମୋ ପାଖକୁ ଅନେକ ସମୟରେ ଅନେକ କ୍ଷେତ୍ରରୁ ପ୍ରସ୍ତାବମାନ ଆସିଥିଲା। ଆଉ କାର୍ଗୋକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଆଉ କାର୍ଗୋର ପରିଚାଳନା କେମିତି କରିବା, ସେ ବିଷୟରେ ମୁଁ ପ୍ରିଲିମିନାରୀ ଡିସ୍କସନ୍ କରିଥିଲି।
ଯଦି କାର୍ଗୋ ସେବାର ଏଇଠି ବ୍ୟବସ୍ଥା ହେଉଛି, ଆମର ଛତିଶଗଡ଼ ହେଇଗଲା, ଆପଣଙ୍କର ରାୟଗଡ଼ ହେଇଗଲା, ଇମାନକେ ଯେନ୍ ବିଜନେସଟା ହେଉଛି ନା, ବିଜନେସଟା ଆମ ପାଇଁ ସୁବିଧା ହେଇପାରିବ। ଯେମିତି ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଲୋକମାନଙ୍କ ଲାଗି ବି ସୁବିଧା ହେଇପାରିବ।
କାର୍ଗୋ ସେବା ମୂଲ ହେଲେ ସ୍ଥାନୀୟ ଶିଳ୍ପାନୁଷ୍ଠାନ, କ୍ଷୁଦ୍ର ଆର୍ ମଧ୍ୟମ ବ୍ୟବସାୟୀମାନେ ବନେ ଲାଭ ପାଇବେ। ସ୍ଥାନୀୟ ଉତ୍ପାଦନକେ ଦେଶର ଭିନ୍ନ ଭିନ୍ନ ଜାଗାକେ ପଠାଯାଇ ପାରବା। ଇଥିର ସାଙ୍ଗେ ଝାରସୁଗୁଡ଼ା ଗୋଟେ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ହିସାବେ ଉଭାଗର ହେବା। ପରିବହନ ଆର୍ ଲଜିଷ୍ଟିକ୍ କ୍ଷେତ୍ରନେ ନୂଆ କର୍ମସଂସ୍ଥାନ ମୂଲ ହେବାର ଆଶ ବିଲ୍ ରହିଛି। ପହିଲା ଖେପେ ମାଲ ପରିବହନ ସାଙ୍ଗେ ଇ ସେବା ମୂଲ ହେବା।
ଆମର ଯେନ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ କାର୍ଗୋ ସେବା କରବାର୍ ଲାଗି ବୋଲି ଯେନ୍ ସେମାନଙ୍କର ଚେଷ୍ଟା ଚାଲିଛେ, ଏଥିର୍ ଲାଗି ବୋଲି ସେମାନଙ୍କୁ ଆମେ ଝାରସୁଗୁଡ଼ା ଜିଲ୍ଲାବାସୀ ଧନ୍ୟବାଦ ଦେଉଛୁଁ।
ଦେଖନ୍ତୁ, ଡବଲ ଇଞ୍ଜିନ୍ର ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳକମଳରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା, ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ଫଳରେ ସେ ଏୟାରପୋର୍ଟ ଏବେ ଏକ୍ସପାନ୍ସନ୍ ହେବା ପାଇଁ ଯାଉଛି ଏବଂ ଆଗାମୀ ଦିନରେ ଏଠି ଆହୁରି ଏୟାର କନେକ୍ଟିଭିଟି ବଢ଼ିବ।
ପଶ୍ଚିମ ଓଡ଼ିଶାର ଇ ପ୍ରମୁଖ ଏୟାରପୋର୍ଟନୁ କାର୍ଗୋ ସେବା ଲାଗି ବନେ ଦିନ ଧରି ଦାବି ହେଉଥିଲା। ଇହାଦେ ଇ ସେବା ମୂଲ ହେବାକେ ଯାଉଥିବାନୁ ଅଞ୍ଚଳବାସୀଙ୍କର ଭିତରେ ଉତ୍ସାହ ଦେଖବାକେ ମିଲିଛି। ଝାରସୁଗୁଡ଼ାନୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କର ସଙ୍ଗେ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।